ଗରିବ ମାନେ କ'ଣ ଆମ କତିରେ ଖାଇତେ ନା କ'ଣ, ବହୁତ ସାରା ଜିନିଷ ଅଛି। କିନ୍ତୁ ମେନ୍ ଜିନିଷ ଏଇସବୁ ଜିନିଷରେ ଦେଖ, ଆଜି ମୁଁ ଗୋଟେ ମୟୂରଭଞ୍ଜରୁ ଆସିକି ଆଦିବାସୀ ପିଲା ଏଠି ପହଞ୍ଚିଲି, ତ ଓଡ଼ିଶା ଆଉ ଇଣ୍ଡିଆ ସରକାରଙ୍କୁ ବି ଭାବିବାର ଅଛି। ଟାଇଟେଲ ଦେଖିଲେ ମନ ଆପଣ ସିଏ ଭିଡିଓକୁ କ୍ଲିକ୍ ନ କରିକି ରହିପାରିବେନି।
ଭାଇ, କଟକ ପାଇଁ।
କଟକ, love you Cuttack. ଆଉ କଟକରେ ମୁଁ ବହୁତ ଦିନ, ଯେତେବେଳେ ମୋ ମା ଥିଲେ ହସ୍ପିଟାଲ, ସେତେବେଳେ ମୁଁ ରହିଥିଲି। ମୁଁ ମାନେ କଟକରେ ଏଇଠି ଗୋଟେ ଭାଇ ବି ଆସିଛି। କଟକରେ ମୋର ନଦୀ ସାଇଡରେ ବସେ ରାତି 9ଟା ପରେ, କଣ କରେ ସେଟା ମୁଁ ଜାଣିନି।
ଭାଇ, କେଉଁଝର ପାଇଁ କିଛି କହିଦିଅ।
ଭାଇ, ଜୟ ଲିଙ୍ଗରାଜ ଭାଇ, ଜୟ ଲିଙ୍ଗରାଜ।
ରୁହ ରୁହ ରୁହ, ଟିକେ ରୁହ ଭାଇ, ଟିକେ।
ମାନେ ସାନ ଭାଇ।
ଟିକେ, ଟିକେ, ଭାଇ।
ମାନେ କହିଦେଲେ ମୟୂରଭଞ୍ଜ ବଡ ଭାଇ, କେଉଁଝର ସାନ ଭାଇ।
ଭାଇ, ଟିକେ ରୁହ। ଭାଇ, ମୋ କଥା ଶୁଣ।
ଗୋଟେ ମିନିଟ୍ ଭାଇ, ଜଗନ୍ନାଥଙ୍କ ପାଇଁ ଗୋଟେ ପଦ କୁହନ୍ତୁ।
ଅଛି, ପାଣି ଅଛି, ପାହାଡ଼ ଅଛି, ମୟୂରଭଞ୍ଜ ଅଛି, ରାଇରଙ୍ଗପୁର ଅଛି, ଇଏ ଅଛି, ମୁଁ ଅଛି, ଏ ସେ ସବୁ କହିସାରିଲା ପରେ ଯେତେବେଳେ ଖୁସି ହୁଅନ୍ତି, ମୋ ସବୁଠୁ ଲାଷ୍ଟ ଯୋଉ ଜିନିଷଟା ମୋର ଥାଏ, ସବୁଠୁ ବଡ ଜିନିଷ, ସେଇଟା ହଉଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ହଉଛି ଆଉ ସବୁଠୁ ତାଠୁ ବଡ ଆମ ଦେଶର ଓଡ଼ିଶାରେ କିଛି ନାହିଁ। ଯେ ସବୁ ଯୋଉ ଗରିବ ଅଞ୍ଚଳର ଲୋକ ଅଛନ୍ତି, ସେ କନ୍ଧମାଳ ହଉ, ଇଏ ହଉ, ସମସ୍ତେ ସବୁ ଜାଗାରେ ଟ୍ୟାଲେଣ୍ଟେଡ ଛୁଆ ଅଛନ୍ତି। ତାଙ୍କୁ କେମିତି ସେମାନେ ମୁଁ ଆପେ ଆପେ ପଳେଇଲି।
ଯୋଉ ଜିନିଷ ଆପଣ ସୁଟ୍ କରିକି ଦେଖେଇଦେଲେ।
ଦେଖେଇଦେଲେ। ସେଇଭଳିଆ ବହୁତ ସାରା ଛୁଆ ଅଛନ୍ତି, ଟ୍ୟାଲେଣ୍ଟେଡ ଛୁଆ, ଯୋଉମାନଙ୍କୁ ମାନେ ସେ ନିଜେ କିଛି କରିପାରୁନାହାନ୍ତି, ତାକୁ ବୁଦ୍ଧି ଦିଶା ଦେଖେଇବା ପାଇଁ ଲୋକ ନାହାନ୍ତି, ବହୁତ ହି ମାନେ ସେମିତିକା ଅଞ୍ଚଳରୁ ଆସୁଛନ୍ତି। ତ ସେଇମାନେ ବି ଧର ଏଇ ସବୁ ଜିନିଷ କରିପାରିବେ। ଆଜି ଧର ମୁଁ ମାସକୁ ଲକ୍ଷେ ଇନକମ୍ କରୁଛି, ସବୁ ଅଞ୍ଚଳରୁ ଧର ସେଇଟା ଗୋଟେ ଗୋଟେ ଛୁଆ ବି ବାହାରିଲେ ବହୁତ ସାରା ଡେଭଲପମେଣ୍ଟ ହବ। ଆଉ ଓଡ଼ିଶା ଗରିବ କଥା କ'ଣ, ଗରିବ ବହୁତ ଅଛି। ଆଉ ସେଇ ଜିନିଷ ଗୁଡ଼ା ଦେଖେଇଲି। ତ ଗରିବ ଗରିବ ଅଛି ମାନେ ଏଇଟା ନାହିଁ କି ଆମେ ଜୀବନ ବଞ୍ଚିବା। 99% ଅଡ଼ିଏନ୍ସ ମୋତେ ସାନ୍ତାଳୀରେ ବି ସପୋର୍ଟ କରୁଥିଲେ, ଆଉ 99.9% ଅଡ଼ିଏନ୍ସ ଓଡ଼ିଆରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ଏକ୍ସପେକ୍ଟ ଯୋଉଟା କରିନଥିଲି କି ଏତେ ସପୋର୍ଟ କରିବେ ବୋଲି, କାହିଁକିନା ମୁଁ ଗୋଟେ ଅଦର ସୋସାଇଟିରୁ ଆସୁଛି, ବିଲଙ୍ଗ କରୁଛି। ବଟ୍ ଓଡ଼ିଶାର ଯେତେବେଳେ ଶୁଣିଲେ, ସେମାନେ ବହୁତ ଭଲ ପାଇବା ଦେଲେ। ଏଇନା ସେଇ ଜିନିଷ ଆଉ ନାହିଁ, ବହୁତ ହି କମି ଯାଇଛି। ଯେଉଁମାନଙ୍କର ମାନେ ଆକ୍ଚୁଆଲି ଯେଉଁମାନେ ଶିକ୍ଷିତ ନ ହେଇଥିବେ, ସେମାନେ ଏଇ ଯୋଉ ଜାତି ଭାତି ଏସବୁ କଥାକୁ ନେଇକି କମେଣ୍ଟ କରିବେ କି ଇଏ କରିବେ। ନହେଲେ ଯୋଉ ଶିକ୍ଷିତ, ଏଇନା ଓଡ଼ିଶା ଆମର ମୋତେ ଲାଗୁଛି ପୁରା ଶିକ୍ଷିତ ହେଇସାରିଲେଣି।
ଆମ ଓଡ଼ିଶାର ଚାଲିଚଳନ ଆଉ ସେପଟର ଚାଲିଚଳନ?
ନା, ବହୁତ ଡିଫରେଣ୍ଟ। ତାଙ୍କର ବି କଲଚର ଅଛି, ବହୁତ ଡିପ୍ କଲଚର ଅଛି, ତାଙ୍କର ଅଲଗା ଆଉ ଆମର ଅଲଗା। ତ ଓଡ଼ିଶାରେ ସେଇଥିପାଇଁ ମୁଁ ସଦାବେଳେ ସମସ୍ତଙ୍କୁ କୁହେ ଯେ ଆମର ଯୋଉ ଯେମିତି ଆମର ଶାଢ଼ୀଟା ଆମର ଏଠି ବହୁତ ଫେମସ୍, ଆଉ ବହୁତ ସାରା ଜିନିଷ କଲଚର ଅଛି, ଯେମିତି ମକର ସଂକ୍ରାନ୍ତି ହେଲା, ରଜ ହେଲା, ଯୋଉ ଯୋଉ ଜିନିଷ ଆମର ହୁଏ, ସେଇ ଜିନିଷଟା ଯେମିତି ଆମର ପିଠାପଣା ହୁଏ, ସେଇଭଳିଆ ସେଇ ଟାଇମ୍ରେ କରନ୍ତୁ। ସେଇ ଯୋଉ ଫିଲ୍ ଆଗରୁ ଛୁଆବେଳେ ଆସେ, ଏବେ କୋଉଠି ନା କୋଉଠି ସେଇ ଜିନିଷଟା ବହୁତ କମି କମିକା ଯାଉଛି। ବହୁତ ସାରା ଜିନିଷ ଆମେ ଆର୍ଟିଫିସିଆଲ କରିଦେଉଛେ। ଯେମିତି ସେଇ ସବୁ ମିଷ୍ଟେକ୍ ପାଇଁ ଦେଖ, ଆଜି ରସଗୋଲା ଆମର ଓଡ଼ିଶାରେ ଥିଲା, ମୁଁ ଗୋଟେ ଇଏରେ ବି କହିଥିଲି, ଯାଇକି ବେଙ୍ଗଲ ପହଞ୍ଚେଇଲାଣି। ସେମାନେ କହିଲେ ସେଟା ଆମର। ଯେତେବେଳେ ଆମ କଲଚରଟାକୁ ଆମେ ବଞ୍ଚେଇକି ରଖିବାନି, ଅଲଗା ଲୋକ କହିବେ ଏଟା ଆମର, ସେଟା ଆମର। ଦେଖ, ଗୋଟେ ରସଗୋଲା ପାଇଁ ବେଙ୍ଗଲ ଆମ ସହିତ ଲଢେଇ କରିବାକୁ ବାହାରିଲାଣି।
ଜୟ ଜଗନ୍ନାଥ।
ତ କଲଚରଟା ସେତିକି ଇମ୍ପୋର୍ଟାଣ୍ଟ, ସେ ରସଗୋଲା ହଉ, ସେ ଯାହା ବି ହଉ। ତ ସେଇଟା ଆମେ ସଦାବେଳେ ପାଇଁ, ଆମେ ବହୁତ ବଡ଼ ଲୋକ ହେଇଯିବା, ବହୁତ ବଡ଼ ଲୋକ ହେଇଯିବା, ଚାକିରି କରିବା, କିନ୍ତୁ ଯୋଉ ପୂଜା ପର୍ବ, ଆମ ବାହାଘର ଅଛି, ଇଏ ଅଛି, ସେଇ ଟାଇମରେ ଆମେ ଆମର ଯୋଉ ଟ୍ରାଡିସନାଲ ୱେରେ ଆମେ ଜିନିଷଟାକୁ କରିବା। ତ ସେଇଟା ମୋ
ଆପଣଙ୍କର ଯୋଉ ସକ୍ସେସ୍ ପଛରେ କାହାର ବେଶୀ ହାତ ଅଛି?
ମୋ ସକ୍ସେସ୍ ପଛରେ ମୋ ଅଡ଼ିଏନ୍ସ, ଟୋଟାଲି ଅଡ଼ିଏନ୍ସ। ଆଉ ମୋ ନିଜ ଘର ଲୋକଙ୍କର ମୁଁ କହିବିନି, ମୋ ମାଆଙ୍କର ତ ସପୋର୍ଟ ଥିଲା, କିନ୍ତୁ ସେମାନେ ଏମିତି ନାହିଁ ଯେ ସେ ସପୋର୍ଟ କରୁଛନ୍ତି, କିନ୍ତୁ ଆଶୀର୍ବାଦ ଦେଇଛନ୍ତି। ବଟ୍ ଅଡ଼ିଏନ୍ସଙ୍କର ବହୁତ ସାରା ସପୋର୍ଟ ଅଛି। ମୋ ସାନ୍ତାଳ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ। ଫାଷ୍ଟ ଯେତେବେଳେ ମୁଁ ଆରମ୍ଭ କଲି, ମୋ ସାନ୍ତାଳ ଅଡ଼ିଏନ୍ସ ମୋତେ ଟେକିଦେଲେ। ଯେତେବେଳେ ମୁଁ ପଢୁଥିଲି, ସେତେବେଳେ ମୋତେ ଓଡ଼ିଆ ଅଡ଼ିଏନ୍ସ ଏମିତି କୋଳେଇକି ଧରିନେଲେ। ତ this is the line.
ବାହାରେ
ଭାଇକୁ ଆୱାର୍ଡ ମିଳିବା କଥା। ୟୁଟ୍ୟୁବକୁ କେତେ ଧନ୍ୟବାଦ? ଯେମିତି କହିଲେ କି ଆପଣ ଗରିବ ଥିଲେ, ୟୁଟ୍ୟୁବ ହିଁ ଆପଣଙ୍କୁ ଉଠେଇଛି।
ଆଜ୍ଞା, ୟୁଟ୍ୟୁବକୁ ବହୁତ ଧନ୍ୟବାଦ ଦେବି। ବଟ୍ ମୁଁ ଗୋଟେ କଥା ବି କହିବି, ବହୁତ ସାରା ଲୋକ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି, ବଟ୍ ରିଆଲିଟିରେ ୟୁଟ୍ୟୁବ କ'ଣ ସେମାନେ ଜାଣିନଥାନ୍ତି। 5-6 ବର୍ଷ ଯାଏ ଭିଡ଼ିଓ ଅପଲୋଡ କରିଥାନ୍ତି। ମୁଁ ତ ବହୁତ ଧନ୍ୟବାଦ ଦେବି, ୟୁଟ୍ୟୁବ ବହୁତ ହି ଭଲ ପ୍ଲାଟଫର୍ମ, ମଣିଷଙ୍କ ଜୀବନକୁ ବହୁତ ହି ଚେଞ୍ଜ କରିଦେବ, ସିଏ ଆକାଶକୁ ପହଞ୍ଚେଇ ଦେବ। ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ। ଆଉ ବର୍ତ୍ତମାନ ସବୁ ଜିନିଷ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ପାଠ ପଢୁନାହାନ୍ତି ୟା ପଢୁଛନ୍ତି, ବର୍ତ୍ତମାନ ସବୁ ଜିନିଷ ଟେକ୍ନୋଲୋଜି ଉପରେ ଡିପେଣ୍ଡ ହେଲାଣି। ତ ଆମକୁ ପାଠ ପଢିବା ପାଇଁ ପଡିବ। ଏଇନା ସବୁ ଜିନିଷ ଏଆଇ ୟା ଟେକ୍ନୋଲୋଜି ଉପରେ ଡିପେଣ୍ଡ ହଉଛି। ଆପଣ ଯାଇକି ଅଫିସରେ ଖାତା କଲମ ଧରିକି ବସିଲେ ହବନି। ଆପଣ ଧର ପାଠ ନ ପଢିଥିବେ, କାଲିକା ଡେଟ୍ରେ କେହି ତମକୁ, ତମେ କମ୍ପ୍ୟୁଟର ସାମ୍ନାରେ ପଠେଇଦେବେ, ତମେ ଜାଣିନଥିବ, ଏଇନା କପି କରିକି ପାସ୍ ହେଇଯିବ। ତ ସେମିତିକା ଜିନିଷ ଏଇନା ହଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତେ ସାରା ମୋ ଓଡ଼ିଶାର ଭାଇ ଭଉଣୀ ଦେଖୁଛନ୍ତି, ଆପଣ ପାଠ, ଏଜୁକେସନ is very important. ଆଉ ତାପରେ ଆପଣ ଯୋଉ ୟୁଟ୍ୟୁବ କଥା କହିଲେ, ବହୁତ ସାରା ଯେତେ ସାରା ବି ଏଇନା ୟୁଟ୍ୟୁବର ଆସୁଛନ୍ତି, ଆଜି ମୋ ସହିତ ଭିଡ଼ିଓ ବନେଇଲେ ଠିକ ଅଛି, ବଟ୍ ଆପଣ ପ୍ରପରଲି ସେଇଟାକୁ ଡେଲି ରାତିରେ ମୁଁ ଯେମିତି ଷ୍ଟଡି କରେ ଡେଲି, ଆପଣ ସକ୍ସେସ୍ ହେଲା ପରେ ବି 4-5 ଘଣ୍ଟା ଆପଣ କେମିତି ଭିଡ଼ିଓ ବନେଇବେ, କୋଉ ଟପିକରେ ଭିଡ଼ିଓ ବନେଇବେ, କୋଉ ଥିମ୍ରେ ଭିଡ଼ିଓ ବନେଇବେ, ଥମ୍ବନେଲ୍ କେମିତି ବନେଇବେ, ଏଡିଟିଂ କେମିତି କରିବେ, ଡେଲି ତାକୁ ଆପଣ ପାଠ ପଢିଲା ରକମ 4 ଘଣ୍ଟା ରାତିରେ ପଢନ୍ତୁ।
ଭାଇ ପାଖରେ ଅଛି, ଭାଇ
ଆପଣ ଧର 2 ବର୍ଷ ପରେ ସକ୍ସେସ୍ ନ ହେଇଯାନ୍ତି, ମୋ ନାଁ ବଦଳାଇ ଦେବେ।
କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ?
ଆଜ୍ଞା।
ସାନ୍ତାଳୀ ବୋହୂ ହେବେ କି?
ସାନ୍ତାଳୀ ବୋହୂ।
ସେ ରହିଗଲା, ନାଁ ରଖିଦେଇଛନ୍ତି, ଏତେ ଗୁଡ଼ା କମେଣ୍ଟ ଆସୁଛି, ସେ ହେଇଯାଇଛି। ସେ ତ ଆଣିପାରିବୁନି କିନ୍ତୁ ଭାବନା ସିଏ ସମସ୍ତେ ଆକ୍ସେପ୍ଟ ମୁଁ କରିନି, କିନ୍ତୁ ସମସ୍ତେ ଅଡିଏନ୍ସ କରିନେଇଛନ୍ତି ଏ ଭାଉଜ।
ଭାବନା ଭିତରେ ରହିଯାଇଛି।
ଯାଆନ୍ତି ବାହାରକୁ ଟ୍ରାଭେଲ କରିବା ପାଇଁ, ଓଡ଼ିଶାରୁ କଣ ନେଇକି ଯାଆନ୍ତି ତାଙ୍କ ମାନଙ୍କ ପାଇଁ?
ଆଜ୍ଞା, ମୁଁ ଆମର
ଜୟ ଜଗନ୍ନାଥ।
କଷ୍ଟ୍ୟୁମଟା ମୋର ପ୍ରଥମେ ନେଇକି ଯାଏ, ଯୋଉଟା କି ଆମ କଲଚର ଅଛି। କାଲି ପରଦିନ ଗୋଟେ ଛୁଆକୁ ପିନ୍ଧେଇଥିଲେ, ଆମ ଶାଢୀ ପିନ୍ଧେଇକି ନାଚେଇଲି, ତ ସେଠି ଆମ କଲଚର ରିପ୍ରେଜେଣ୍ଟ ହେଲା। ତାପରେ ବହୁତ ସାରା ଜିନିଷ ମୁଁ ଏଠୁ ଆଚାର ନେଇକି ଯାଏ, ଚୁଡ଼ା ନେଇକି ଯାଏ, ସେଗୁଡ଼ା ତାକୁ ଚଖାଏ।
ଗୁଆ ଘିଅ।
ଚିକେନ ରାନ୍ଧିକି ଦିଏ।
ତାପରେ ସେଠି ମୁଁ ଓଡ଼ିଶା ଖାଇବା, ଆମ ଇଣ୍ଡିଆ ଖାଇବା ବନାଏ। ତାପରେ କଥାରେ ଯେତେ ସାରା ଜିନିଷ ଅଛି, ଭିଡ଼ିଓ ଫିଡ଼ିଓ ଦେଖିକି ବୁଝାଏ କି ଆମର ସବୁ ଜିନିଷ ତ ମୁଁ କାନ୍ଧେଇକି ନେଇପାରିବିନି ଓଡ଼ିଶା ଯାକୁ।
ନେକ୍ସଟ ନେକ୍ସଟ ଟାଇମ ଭାଇ ହାଣ୍ଡିଆ ନେଇକି ଯିବା।
ଭିଡ଼ିଓ ସେଠି ହାଣ୍ଡି ଆକ୍ଚୁଆଲି ତାଙ୍କର ଅଛି, ସେଠି ତାଙ୍କର ଅଲଗା ଅଛି।
ଅଛି।
ତ ମୁଁ ବହୁତ ସାରା ଜିନିଷ ତାକୁ ଭିଡ଼ିଓରେ ଦେଖାଏ, ଏଇଟା ଆମର ପୁରୀ ମନ୍ଦିର, ଆମର ଏମିତି ଏଠି ଲାଇଟ୍ ଫେଷ୍ଟିଭାଲ ଦୀପାବଳି ହୁଏ, ଏମିତି ଦଶହରା ହୁଏ, ଏଇ ଟାଇମରେ ତମେ ଆସ। ତ ସେମାନେ ଯୋଉ ମୁଁ କହିବା କଥା, ମଣିଷ ହଉଛନ୍ତି ମଣିଷ ତିନି ଚାରି ପ୍ରକାର ରୁହନ୍ତି। ଯେମିତି ଗୋଟେ ମଣିଷ ରାଗି ଥାନ୍ତି, କିଏ ମାତାଲି ଥାଏ, ଯେମିତି ଏଠି ସେଠି ସେମିତି କିଏ ଚୋର ଥାଏ, ତ ସେଠି ସେଭଳିଆ। କିନ୍ତୁ ହୃଦୟ ଭଗବାନ ସମସ୍ତଙ୍କୁ ସମାନ ଦେଇଛନ୍ତି, ସେ କଳା ହଉ ଧଳା ହଉ ଯାହା ବି ହଉ।
ତମେ କେତେ ଦିନ ନ ଖାଇ ନ ପିଇ ବ୍ଲଗିଂ କରୁଛ କୁହ?
ମୁଁ ଦିନେ କରିଛି ବୋଧେ 2 ଦିନ ଖଣ୍ଡେ, ବଟ୍ ପାଣି ଫାଣି ପିଏ। ଆଉ ବେଳେ ବେଳେ କ'ଣ ହୁଏ ନା, କଣ୍ଟିନ୍ୟୁସଲି ବସ୍ରେ ଥାଏ, ଆଉ ସେଠିକା ଖାଇବା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ ମାନେ ଭଲ ଲାଗେନି ମାନେ କ'ଣ, ସେଟାକୁ ତାଙ୍କର ସ୍ମେଲଟା ଖାଇ ହୁଏନି, ତ ମୁଁ କମ୍ ସମ୍ ଖାଇଦିଏ, ବଟ୍ ତଥାପି ଦେଢ଼ ଦିନ 2 ଦିନ ଭୋକିଲା ଏମିତି ରହିଯାଏ। କାଜୁ ଖାଇକି ରହିଯାଏ ମୁଁ।
ତମ ସେ ସାଙ୍ଗ ଭାଉଜ?
ଭାଉଜ ସେଇଠି ଜବ୍ କରୁଛନ୍ତି। ଆକ୍ଚୁଆଲି ସବୁଠୁ ପ୍ରାଉଡ୍ କରିବା କଥା, ଆମ ଇଣ୍ଡିଆରୁ ଗୋଟେ ଦି ଜଣ ଆଉ ବହୁତ ସାରା ଲୋକ ସେଠି ଯାଇକି ଜବ୍ କରନ୍ତି। କେତେ ସାରା ଲୋକ ଟିଚର ଅଛନ୍ତି, ଆଉ କେତେ ସାରା ଲୋକ ଡକ୍ଟର ଅଛନ୍ତି, ତ କେତେ ସାରା ଲୋକ ସେଠି ଏନଜିଓରେ କାମ କରନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି ଯୋଉମାନେ କିଏ ଗୋଟେ ସେଇଟା ଯୋଉଟା ଆମେ ଜାଣିଛେ, ଦେଖିଛେ, ଆମ ଡେଲି ଲାଇଫରେ ଚାଲିଛି, ତମ ଘରେ ବି ତ ସେଇ ଜିନିଷ ଗୁଡ଼ା ଚାଲିଥିବ, ତ ସେଇଟା ଫଲୋ କରି କିଛି ଲାଭ ଅଛି କି ସେଇଟା?
କିନ୍ତୁ ଆପଣ ଯାଇକି ଆମ ଦେଶରେ କଣ ଚାଲିଛି ଫଲୋ କରିବାକୁ ସମସ୍ତେ ଶିଖେଇ ଦେଇ ଆସିଲେ।
ହଁ, ସେଇଟା ସେମାନେ ଦେଖି ନାହାନ୍ତି ନା ଭାଇ, ଏକ୍ସଚେଞ୍ଜ କରିବା ଦରକାର। ମୁଁ ନିଜେ ଯୋଉଟା କରୁଛି, ଯୋଉଟା ନିଜେ ଏଇନା ଭାତ ଖାଇଲି, ସେଇଟା ମୁଁ ଧର ମୁଁ ମୋ ଭାଇକି କହିବି, ସିଏ ବି ତ ମୋ ସାଙ୍ଗରେ ଭାତ ଖାଉଛି ହେଲା, ତ ମୁଁ ଧର ତାକୁ କହିବି ସେଠି ଇଞ୍ଜେରା ବନଉଥିଲେ, ସେଟା ସିଏ ଶୁଣିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ନୂଆ କଥା ଶିଖିବ।
ଲବ ଭାଇକୁ ଇଏ ହେଇଗଲାଣି, ଖରା ହେଇଗଲାଣି, ଆଉ ଟିକେ ନେଇ ଆସୁନ ପାଖକୁ,
ସେଇଟା ହଉଛି କଥା।
ଭାଇ, ଗୁପଚୁପ ଆଉ ବିରିୟାନୀ ଖାଇକି ଭାଉଜଙ୍କ ଦେହ ତ ଖରାପ କରିଦେଲେ।
ଖରା ହେଇଗଲାଣି।
ଆଜ୍ଞା,
ଆଉ ତମେ ଯୋଉ କଞ୍ଚା ମାଂସ ଖାଇଥିଲ, ତମ ବଡିଟାକୁ ତମେ କେମିତି ମେଣ୍ଟେନ ସେଠି କରିକି ବ୍ଲଗ ବନଉଥିଲ?
ନା, ଆକ୍ଚୁଆଲି କଥା ହେଲା, ମୁଁ ଆଫ୍ରିକାରେ ଯେତିକି ଦିନ ମାସେ ଖଣ୍ଡେ ଥିଲି, ମାସେ 10 ଦିନ ଖଣ୍ଡେ, ମୁଁ ପୁରା ସିଝା ଖାଇବା, ତାଙ୍କ ଖାଇବା ଖାଉଥିଲି। ଯେତେବେଳେ ମୁଁ ଉଗାଣ୍ଡା ପଶିଲି, ମୁଁ ପୁରା ଲୋଭରେ ଖାଇଦେଲି ବିରିୟାନୀ ଫିରିୟାନୀ, ତେଲ ମସଲା। ତା ପରଦିନ ଭାଇ ମୋର ପେଟ ଖରାପ ହେଇଗଲା। ମୁଁ ସେଇଦିନ ଜାଣିଲି ଆକ୍ଚୁଆଲି ମସଲା ଫସଲା ଖାଇବାଟା ଭଲ ନୁହଁ ବେଶୀ। ତ ସମସ୍ତଙ୍କୁ ସଜେସନ ଦେବି, ମୁହଁ ପାଇଁ ତ ଭଲ, ବଟ୍ ମୁଁ ରିଅଲାଇଜ୍ କଲି ସେମାନେ ଯୋଉ ଖାଉଛନ୍ତି ସେଟା ହେଲ୍ଦି ଖାଇବା, ବଟ୍ ଆମ ସେଟା ମୁଁ ଆମେ ଖାଇବା ଅଭ୍ୟାସ ସେମିତି ହେଇଯାଇଛି। ବଟ୍ ସେମାନେ ଯୋଉଟା ଖାଉଛନ୍ତି ସେଟା ବହୁତ ସେମିତି କଦଳୀ ସିଝା ହେଲା, ସିଏ କନ୍ଦମୂଳ ସିଝା ହେଲା, ଆଉ ᱟᱯᱮ ᱛᱚ ᱥᱟᱹᱜᱩᱱ ᱫᱟᱨᱟᱢ ᱤᱧ ᱜᱮ ᱞᱚᱵᱚ ᱦᱟᱸᱥᱫᱟ᱾ ᱟᱯᱮ ᱠᱚᱣᱟᱜ ᱥᱟᱯᱳᱨᱴ ᱵᱟᱠᱷᱨᱟ ᱩᱱᱟᱹᱜ ᱞᱟᱦᱟ ᱥᱮᱫ ᱤᱧ ᱦᱮᱡ ᱟᱠᱟᱱᱟ᱾ ᱛᱚ ᱟᱯᱮ ᱵᱟᱠᱷᱨᱟ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ ᱟᱨ ᱯᱩᱨᱟᱹ ᱳᱰᱤᱥᱟ, ᱡᱷᱟᱲᱠᱷᱚᱸᱰ, ᱵᱤᱦᱟᱨ, ᱵᱮᱝᱜᱚᱞ ᱜᱚᱴᱟ ᱯᱟᱥᱴᱟ ᱠᱷᱚᱱ ᱫᱩᱞᱟᱹᱲ ᱯᱮ ᱮᱢᱟᱫ ᱛᱤᱧ ᱛᱟᱦᱮᱸᱫ᱾ ᱱᱤᱛᱚᱝ ᱳᱰᱤᱥᱟ ᱨᱮ ᱩᱱᱟᱹᱜ ᱯᱚᱯᱩᱞᱟᱨ ᱟᱠᱟᱱᱟ᱾ ᱛᱚ ᱢᱟᱲᱟᱝ ᱥᱮᱫ ᱟᱨᱦᱚᱸ ᱱᱚᱣᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ, ᱢᱤᱞᱤᱭᱚᱱ ᱨᱮᱵᱚᱱ ᱥᱮᱱᱚᱜᱼᱟ ᱟᱨ।